ଆମର ଗତକାଲି 24 ତାରିଖକୁ ସକାଳ ବେଳେ ଆମର ଜୟପୁର ସଦର ପୁଲିସରେ ପେଟ୍ରୋଲିଂ ଟିମ୍ ବାହାରକୁ ଯାଇଥିଲା। ଯେତେବେଳେ ସେମାନେ ପେଟ୍ରୋଲିଂ କରିଥିଲେ, ସେ ସମୟ ବେପାରୀଗୁଡ଼ା ସାଇଡ଼ରୁ କିଛି ଚାରିଟା ଗାଡ଼ି ଏପଟେ ଆସିଥିଲା। ତାପରେ ସେ ପେଟ୍ରୋଲିଂ ଟିମ୍କୁ ଦେଖିକି ସେମାନେ ଭିତରକୁ, କଞ୍ଜେଇ ମାଲିଗୁଡ଼ା ଜାଗା ଅଛି, ସେପଟେ ଭିତରକୁ ଇଏ ଗାଡ଼ି ଦେଖିକି, ଆମର ପୁଲିସ ଗାଡ଼ି ଦେଖିକି ସେପଟେ ଭିତରକୁ ଲୁଚିବା ପାଇଁ ଚେଷ୍ଟା କରିଲେ। ଆମର ଗାଡ଼ି ତାଙ୍କୁ ଚେସ୍ କରିଲା। ତାପରେ ଆମର ପୁଲିସ ଯୋଉ ଟିମ୍ ଥିଲା, ତା ଉପରେ ସେ ଗାଡ଼ିରେ କିଛି ଦୁଇ ଲୋକ ଫାୟାରିଂ କରିଲେ। ଆମେ ପୁଲିସ ଟିମ୍ ତାଙ୍କୁ ୱାର୍ନ କଲେ, ତାପରେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ସେ ମଝିରେ କିଛି ଲୋକ ପଳେଇଗଲେ। ତାପରେ ଆମର ପୁଲିସ ପୁରା କଠୋର ପରିଶ୍ରମ କରିକି 8 ଜଣକୁ ଧରି ପାରିଲା। ସେ 8 ଜଣ ଯୋଉ ଧରା ପଡ଼ିଲେ, ସେମାନେ ଆମକୁ ଜଣା ପଡ଼ିଲା କି ସେମାନେ ଆମର କୋରାପୁଟରେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ସେ ତାର ନାଁ ଅଛି ରଞ୍ଜିତ ବାଗ, ଉମରି ଭିଲେଜ, କାର୍ତ୍ତିକ ବାଗ, ଉମରି ଭିଲେଜ, ଡିଷ୍ଟ୍ରିକ୍ଟ ବିହାର। ଯେତେବେଳେ ତାଙ୍କୁ ଧରା ପଡ଼ା, ତା ଚାରିଟା ଗାଡ଼ି ତାର ଥିଲା। ସେ ଚାରିଟା ଗାଡ଼ି ଭିତରୁ ଆମକୁ ଗଞ୍ଜେଇ ବି ଜବତ ହେଇଛି। ସେ ଗଞ୍ଜେଇରେ କ୍ୱାଣ୍ଟିଟି ଅଛି ଆମର ପାଖାପାଖି 340 କେଜି। और ଆମେ ଯେତେବେଳେ ତାର ଚେକ୍ କରିଲେ ତ ସେମାନେ ଯୋଉ ଧରା ପଡ଼ିଲେ, ସେ 8 ଜଣକୁ ମୁଁ ନାଁ ଆପଣଙ୍କୁ କହୁଛି, ସେମାନେ ଦୁର୍ଦାନ୍ତ ଅପରାଧୀ ମାନେ ଅଛନ୍ତି। ତା ଅଗେନ୍ଷ୍ଟ ଗୁଡ଼ାଏ କେସେସ୍ ଅଛି। ଆମର ଯେମିତି ଦେଖିପାରିବେ, ଆପଣଙ୍କୁ ପ୍ରେସ୍ ନୋଟ୍ରେ ଆମେ ଦେଇଛି ଡିଟେଲ୍ସ। ତା ଉପରେ ଗୁଡ଼ାଏ NDPS cases ଅଛି। ସେମାନେ ଅର୍ଗାନାଇଜ କ୍ରାଇମ୍ରେ ଇନଭଲ୍ଭ ଅଛି। ଯୋଉ ବି ଏକ୍ସଟର୍ସନ, ରାୟଟିଂ କେସ୍, ମର୍ଡର, ଡକାୟତି, ଏଇଟା ସବୁ କେସେସରେ ସେମାନେ ଇନଭଲ୍ଭ ଅଛନ୍ତି। और ଆପଣମାନେ ଏଇଟା ଲିଷ୍ଟ ଦେଖିପାରିବେ କି ସେମାନେ ଗୁଡ଼ାଏ କେସେସ୍ ଇନଭଲ୍ଭ ଅଛି। ମୁଁ ଖାଲି ଗୋଟେ ମେସେଜ ଦେବାକୁ ଚାହୁଁଛି, ଯେଉଁମାନେ ଏମିତି ଅର୍ଗାନାଇଜଡ କ୍ରାଇମ୍ରେ ଆମର କୋରାପୁଟ ଜିଲ୍ଲା ରେ ଇନଭଲ୍ଭ ଅଛନ୍ତି, ତା ଅଗେନ୍ଷ୍ଟ ଜିରୋ ଟଲରେନ୍ସ ପଲିସି ଆମେ ଫଲୋ କରିବେ। କାହାକୁ ବି ଛଡ଼ା ଯିବେ ନାହିଁ। ଯେଉଁମାନେ ଏବେ ବି କ୍ରାଇମ୍ ଆକ୍ଟିଭିଟିଜରେ ଲିପ୍ତ, ଏବେ ତଦନ୍ତ ଚାଲିଛି, ଆମେ ତଦନ୍ତରେ ସେଟା ଇନଭେଷ୍ଟିଗେସନ।
ଏ ଯୋଉ ବିହାର ଭୋଜପୁର ଯେ ଥିଲେ, ତାର ଲିଙ୍କ?
ସେ ତାର ଇଣ୍ଟର ଷ୍ଟେଟ୍ ବି ଲିଙ୍କ ହେଇପାରେ। ଯେହେତୁ ଆପଣ ଦେଖିପାରିବେ, ଏ ରଞ୍ଜିତ ବାଗରେ ଜଗମପେଟା PS AP ରେ ବି ଗୋଟେ କେସ୍ ଅଛି ଗଞ୍ଜେଇରେ। ତ ତାର ଇଣ୍ଟର ଷ୍ଟେଟ୍ ଅର୍ଗାନାଇଜ ନାଇଁ, ଏଟା ଏଇ କେସ୍ ରିଲେଟେଡ୍ ନାହିଁ। ସେଟା ଆମର ଇନକ୍ରୋଚମେଣ୍ଟ ଡ୍ରାଇଭ୍ ଅଛି, ସେଟା ମ୍ୟୁନିସିପାଲିଟି ଡ୍ରାଇଭ୍ କରୁଛି। ଆଉ ତାର ଏଇ କେସ୍ରେ କିଛି ରିଲେସନ ନାହିଁ।
2 ଦିନ ତଳେ ଯୋଉ କିଡନାପ ହେଇଥିଲା, ସେଇଟା କଣ ଲିଡ୍ ମିଳିଲାଣି?
ସେଟା ଏବେ ତଦନ୍ତ ଚାଲିଛି। ମୁଁ ଆପଣମାନଙ୍କୁ ପ୍ରମିସ କରୁଛି, ଶୀଘ୍ରରୁ ଶୀଘ୍ର ସେ କେସ୍ରେ ବି ଆମେ ଷ୍ଟ୍ରିକ୍ଟ ଆକ୍ସନ ନେବେ, ଯାହା ଯୋଉମାନେ ଇନଭଲ୍ଭ ଅଛି।
ଏମାନର ଲିଙ୍କ ଅଛି?
ଏମାନଙ୍କ ଲିଙ୍କ ସବୁ ଯଦି ତଦନ୍ତରେ କିଛି ବାହାରିବେ ତ ଆମେ ଦେଖିବୁ।
ସାର୍, ବହୁତ ଚେନ୍ ସ୍ନାଚିଂ ବହୁତ ହଉଛି ବର୍ତ୍ତମାନ।
ସେଟା ମୁଁ ଯେମିତି କହିଲେ କି ଏବେ ଆମେ ଜିରୋ ଟଲରେନ୍ସ ପଲିସି ଅଛି କ୍ରାଇମ୍ ଅଗେନ୍ଷ୍ଟ, ଯାହା ବି କ୍ରାଇମ୍ ଅଛି, drug related, property crime related, ତା ଉପରେ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ରାହୁଲ କୁମାର ବିହାରର?
ଜଣେ ରାହୁଲ କୁମାର ବିହାର। ସେଟା ତଦନ୍ତରେ ଆମେ ଜାଣିପାରିବେ, ତଦନ୍ତରେ ଆମେ ଜାଣିପାରିବେ କଣ ଲିଙ୍କ ଅଛି। ଯେହେତୁ ଯେମିତି ମୁଁ କହିଲି କି ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜେସ୍ ଯୋଉ ବି ଅଛି, କୋଉଠୁ ଗାଞ୍ଜା ଆଣିଥିଲେ, କୋଉଠୁ ନେଇ ଯାଇଥିଲେ, ସେଟା ସବୁ ତଦନ୍ତରେ ଜଣାପଡ଼ିବ।
Seize item?
Seize item ଆପଣମାନେ ସମସ୍ତଙ୍କୁ ପ୍ରେସ୍ ନୋଟ୍ ଦିଆଯାଇ, ସେଠି ଦେଖିପାରିବେ। ଚାରିଟା ଗାଡ଼ି ସିଜ୍ ହେଇଛି ଆଉ ଦୁଇଟା ୱେପନ୍ ଆଉ ବାକି ଗଞ୍ଜେଇ ଜବତ ହେଇଛି। ବାକି ଡିଟେଲ୍ସ ଆପଣ ଦିଆଯାଇଛି।
ଅଭିଯୁକ୍ତମାନେ ଯେତେବେଳେ ଥାନାକୁ ଆସୁଥିଲେ, ସେମାନେ ଭିତରେ ମଧ୍ୟ ଷ୍ଟେଟମେଣ୍ଟ ଦଉଥିଲେ ଯେ ସେମାନଙ୍କୁ ମେଡିକାଲରୁ ଉଠେଇ ଆଣିଛି ପୋଲିସ, ସେମାନଙ୍କର ଏ କେସ୍ ସହିତ କୌଣସି ସମ୍ପୃକ୍ତି ନାହିଁ। ଏଇଟା କେତେ ଠିକ, କେତେ କଣ ରହିବ?
ଏଟା ଆମକୁ ଜଣାନି। ଆମର ତ ପେଟ୍ରୋଲିଂ ଗାଡ଼ିରେ ତାଙ୍କୁ ଧରା ପଡ଼ିଛି। ବେସଲେସ୍ ଏଲିଗେସନ୍ସ ଉପରେ ଟିକେ କ୍ୱେଶ୍ଚନ କରନ୍ତୁ।
ସାର୍, ଏ ଯୋଉ କିଡନାପିଂ କେସ୍ ଯୋଉଟା ରହୁଛି ସାର୍, ଏ ଯୋଉ ଦେଖନ୍ତୁ, ଦିଟା କେସ୍ ହେଲା ପରେ ଯେ ଆପଣ ବି ଆୱାରନେସ୍ କରୁଛନ୍ତି, ଏ ଯୋଉ ବିଜନେସ ମ୍ୟାନ ଯୋଉ ଅଭିଯୋଗ କରୁନାହାନ୍ତି, ସେଇଦିନ କେସ୍ ହେଲା ପରେ ଆଉ ମାନେ ଏକ୍ସଟ୍ରାକ୍ଟ କରିବା ପାଇଁ ଗୋଟେ ଡିମାଣ୍ଡ କରୁଛନ୍ତି ବୋଲି କହୁଛନ୍ତି, ସେମାନେ ବି କାହିଁକି ସାର୍ ସାମ୍ନାକୁ ଆସୁନାହାନ୍ତି? ବା ଆପଣମାନେ ବି ବାରମ୍ବାର କହୁଛନ୍ତି ଯେ ଗୋପନ ନାମ ଗୋପନ ରଖି କୁହନ୍ତୁ ବୋଲି, ସେଇଟାକୁ ନେଇ କଣ କରାଯାଇପାରିବ ସାର୍?
ଏବେ ମୁଁ ଯେହେତୁ ଜିରୋ ଆମର ଟଲରେନ୍ସ ପଲିସି ଚାଲିଛି, ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେବେ କି ଯୋଉ ବି ମାହୋଲ ଅଛି, ସେଟା ମାହୋଲ ଶୀଘ୍ର ଭଲ ମାହୋଲ ହେଇଯିବ।
ସାର୍, ବିଧାୟକ ଗୋଟେ ଷ୍ଟେଟମେଣ୍ଟ ଶୁଣୁଥିଲୁ ଯେ ଆଉ କିଛି ବିଜନେସମ୍ୟାନଙ୍କୁ ଏକ୍ସଟର୍ସନ ପାଇଁ ସିଏ ମଧ୍ୟ ସେମାନଙ୍କୁ ଚାପ ପକାଉଥିଲେ, ସେମାନେ ସହିତ ଥାନା ଆଗରେ ଆସିକି କଥାବାର୍ତ୍ତା ହଉଥିଲେ, ଏମଏଲଏ ଷ୍ଟେଟମେଣ୍ଟ ଦଉଥିଲେ। ସେମିତି କିଛି ଏଲିଗେସନ ମାନେ ଆସିଲାଣି, କମ୍ପ୍ଲେନ୍?
ଏଇଟା ଆମର ଏବେ ନଲେଜରେ ନାହିଁ, ଆମେ ଦେଖିବେ ଯଦି ନଲେଜ।